श्रीमान सम्मान करो आपके निरीक्षण के लिए हाजिर है। गार्ड बगल स्वस्थ। सेंट्री पीक पर बाकी गार्ड विसर्जन।
ବେଗୁନିଆବ୍ଲକ ଅନ୍ତର୍ଗତ ବଡ଼ବେରଣା ୟୁପି ସ୍କୁଲର 120ତମ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମାରୋହକୁ ଉଦ୍ଘାଟନ କରି ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ।
Classmates and the sacred environment of my own school. Truly, every school is not just a place of learning, it is a temple of transformation where young minds are nurtured and lifelong values are born. This esteemed seat of learning is far more than a structure of bricks and mortar. It stands as a living monument to wisdom, integrity, and enlightenment. For over a century, it has remained a beacon of inspiration.
ମୁଁ କୃତଜ୍ଞତା ଜଣାଇବି ବଡ଼ବେରଣା ଗ୍ରାମର ପୁରାତନ ଛାତ୍ରମାନଙ୍କର ଯେଉଁ ଉଦ୍ୟମ, ଯେଉଁ ପ୍ରଚେଷ୍ଟା ବଳରେ 120 ବର୍ଷର ପୂର୍ତ୍ତିକୁ, 120 ବର୍ଷର ଉତ୍ସବକୁ ସ୍କୁଲର ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କୁ ଆଣି ପହଞ୍ଚାଇ ପାରିଲେ ଏବଂ ତାଙ୍କର ଉପସ୍ଥିତ ଆଜି ଗାରିମା ମଣ୍ଡନ କରିଛି ଆମ ଅଞ୍ଚଳ ପାଇଁ, ଏ ସ୍କୁଲ ପାଇଁ। ଦିଗ୍ଦର୍ଶନ ଦେଉଛି, ବାର୍ତ୍ତା ଦେଉଛି ଆଗାମୀ କାଲିର ଭବିଷ୍ୟତ ସେଇ ଛାତ୍ରଛାତ୍ରୀମାନଙ୍କୁ, ସିଏ କିଭଳି ଭାବରେ ପୁଣି ଓଡ଼ିଶା ଆଗକୁ ଯାଇକି ଓଡ଼ିଶାର, ଭାରତବର୍ଷର ଟେକ ରଖିବେ, ନାଁ ରଖିବେ। ଏଇଟା ଆଜିର ଦିନରେ ଥିଲା ବାର୍ତ୍ତା ଅଞ୍ଚଳବାସୀଙ୍କ ପାଇଁ। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଉପସ୍ଥିତି, କୃତଜ୍ଞତା ଜଣାଉଛି ଅଞ୍ଚଳବାସୀଙ୍କର ପୁରାତନ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀ, ଉଦ୍ୟୋକ୍ତା ବନ୍ଧୁମାନେ ଏବଂ ସର୍ବୋପରି ସମସ୍ତ ସାମ୍ବାଦିକ ଭାଇମାନେ ଆଜି ଏ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପରି ମାତୃ ଅନୁଷ୍ଠାନର ଗୌରବକୁ ପ୍ରତିଫଳନ କରିବା ପାଇଁ ଏକ ଅର୍ଥପୂର୍ଣ୍ଣ ଉତ୍ସବ ଆୟୋଜନ କରିଥିବା ଆୟୋଜକ, ପୂର୍ବତନ ଛାତ୍ର ଏବଂ ଶୁଭେଚ୍ଛୁମାନଙ୍କୁ ମାନ୍ୟବର ରାଜ୍ୟପାଳ ଗଭୀର କୃତଜ୍ଞତା ଜଣାଇଥିଲେ। ନିଜ ଅଭିଭାଷଣରେ ରାଜ୍ୟପାଳ କହିଥିଲେ, ପ୍ରତ୍ୟେକ ବିଦ୍ୟାଳୟ କେବଳ ଶିକ୍ଷାର ସ୍ଥାନ ନୁହେଁ, ଏହା ପରିବର୍ତ୍ତନର ଏକ ମନ୍ଦିର, ଯେଉଁଠାରେ ଜୀବନବ୍ୟାପୀ ମୂଲ୍ୟବୋଧ ଜନ୍ମ ହୁଏ।
ଏହି ବିଦ୍ୟାଳୟ ଏ ଅଞ୍ଚଳର ସର୍ବପୁରାତନ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେତେବେଳେ ପରାଧୀନ ଭାରତ ଥିଲା, ସେତେବେଳେ ଏଇ ଅଞ୍ଚଳର ଉଦ୍ୟମୀମାନେ ଏଇ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହା ଏ ଅଞ୍ଚଳକୁ ଶିକ୍ଷା କ୍ଷେତ୍ରରେ ବହୁତ ଆଗେଇ ନେଇଛି। ଆଉ ଆଜି ଏଇ 120 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମେ ରାଜ୍ୟପାଳଙ୍କୁ ପାଇଥିଲୁ। ରାଜ୍ୟପାଳଙ୍କର ଉଦ୍ବୋଧନ ଆମ ସମସ୍ତଙ୍କୁ ଅଧିକ ଉତ୍ସାହୀ କରିଛି। ଆମ ବିଦ୍ୟାଳୟର ଅତୀତ ଯେତିକି ଗୌରବୋଜ୍ଜଳ ଥିଲା, ତାର ଭବିଷ୍ୟତ ବି ସେତିକି ଗର୍ବିତ କରିବ ଏ ଅଞ୍ଚଳକୁ, ଏତିକି କାମନା କରୁଛୁ।
ଏହି ବିଦ୍ୟାଳୟ ଏକ ଶତାବ୍ଦୀରୁ ଅଧିକ ସମୟ ଧରି ପ୍ରେରଣାର ଏକ ଆଲୋକବର୍ତ୍ତିତା ହୋଇ ରହିଛି। ବଡ଼ବେରଣା ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗୌରବ ବର୍ଦ୍ଧିତ କରାନ୍ତୁ ବୋଲି ରାଜ୍ୟପାଳ କହିଥିଲେ। କାର୍ଯ୍ୟକ୍ରମ ଅବସରରେ ସ୍କୁଲର 120 ବର୍ଷ ବାର୍ଷିକ ଉତ୍ସବ ଫଳକ ଶିଳାଲିପି ଉଦ୍ଘାଟନ କରିବା ସହ ସ୍ମରଣିକା ଶତବିଂଶ ଉନ୍ମୋଚନ କରିଥିଲେ ରାଜ୍ୟପାଳ। ସେହିପରି ବିଦ୍ୟାଳୟର 80 ବର୍ଷରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ଶିକ୍ଷକ ତଥା ଶିକ୍ଷାବିତ୍ ଶରତ ଚନ୍ଦ୍ର ମହାପାତ୍ର, ବିଶ୍ୱନାଥ ପଣ୍ଡା, ନାରାୟଣ ଛାଟୋଇ, ଲୋକନାଥ ସାହୁ, ଗୋବିନ୍ଦ ଚନ୍ଦ୍ର ଜେନା ଓ କୁଞ୍ଜ ବିହାରୀ ପଣ୍ଡାଙ୍କୁ ମାନ୍ୟବର ରାଜ୍ୟପାଳ ଉତ୍ତରୀୟ ଏବଂ ବିଦ୍ୟାଳୟର 120 ବର୍ଷ ସ୍ମୃତିଫଳକ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର 120 ବର୍ଷ ପୂର୍ତ୍ତି ସମାରୋହ ପରିଚାଳନା କମିଟି ଅଧ୍ୟକ୍ଷ ଡକ୍ଟର ଅମରେନ୍ଦ୍ର ଦାସ ମହାପାତ୍ର ସ୍ୱାଗତ ଭାଷଣ ଏବଂ ଅଧ୍ୟକ୍ଷତା କରିବା ସହ ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ବଡ଼ବେରଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନଳିନ ପ୍ରଭା ଦେବୀ ଧନ୍ୟବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର, ବିଡିଓ, ଥାନା ଅଧିକାରୀଙ୍କ ସହ ବଡ଼ବେରଣାର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।